ମଦନମୋହନଙ୍କର ବରବାହୁଡ଼ା ନୀତି ପାଳିତ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ଜୀଉଙ୍କର ମନ୍ଦିର ପ୍ରାଙ୍ଗଣରେ ମଦନମୋହନଙ୍କର ବରବାହୁଡ଼ା ନୀତି ପାଳିତ ହୋଇଯାଇଛି। ସନ୍ଧ୍ୟା ଆଳତୀ ସମୟରେ ଠାକୁରଙ୍କ ପାଖରେ କ୍ଷୀରି, ପିଠା ଓ ଉଖୁଡ଼ା ଆଦି ଭୋଗ କରାଯାଇଥିଲା। ଅର୍ଣ୍ଣଧୂପ ଅନୁଷ୍ଠିତ କରାଯିବା ପରେ ମଦନମୋହନ ଓ ରୁକ୍ମିଣୀଙ୍କୁ ପାଲିଙ୍କିକୁ ବିଜେ କରାଯାଇଥିଲା। ଘଣ୍ଟ କାହାଳି ବଜାଇ ଗୋପାଳମାନେ ପାଲିଙ୍କିକୁ କାନ୍ଧେଇ ସହର ପରିକ୍ରମା କରିଥିଲେ। ପରେ ବଡ଼ସିଂହାର ଭୋଗ ଲାଗି କରାଯାଇଥିଲା। ତାପରେ ପହୁଡ଼ ପଡ଼ିଥିଲା। ପୂଜକ ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କର ଉପସ୍ଥିତିରେ ଏହି ବରବାହୁଡ଼ା ନୀତି ପାଳିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଦେହಂ ହୀନକର୍ମା ତବ କୃତକର୍ଣौ ବିତ୍ତବদ্ধौ ପ୍ରଦୀପ୍ତौ ଧ୍ୟାनं ଜ୍ଞାनं च ନାସ୍ତି ତବ ଚରଣସେବା ବର୍ଣ୍ଣये ଜାତମୂଢ଼ं ପାପାତି କର୍ମଜାଲେ ପତତି ମତି ସଦା ପ୍ରାର୍ଥये ଦୀନବନ୍ଧो ତ୍ରାହି ତ୍ରାହି ତ୍ୱମେବ ତବ ପଦଶରଣं ବାସୁଦେବं ନମାମି। ପ୍ରଭୁଙ୍କର ଆଜି ବରବାହୁଡ଼ା। ପ୍ରଭୁ ଆଜି ମାଆଙ୍କୁ ଧରି ବାହୁଡ଼ିବେ। ଆଜି ଆମର ଯେଉଁ ନୀତି ଅଛି, ନୀତି ହିସାବରେ ପ୍ରଭୁ ଆମ ଯେଉଁ ଆଖ ଧର୍ମଶାଳା ଯାଏଁ ବିଜେ କରିକି ସେଠୁ ପ୍ରଭୁ ବରବାହୁଡ଼ା କରି ଆସିବେ ଭାରି ଦେଉଳକୁ। ଆଉ କ୍ଷୀରି ପିଠା ପ୍ରଭୁଙ୍କର ଆଜି ବିଶେଷ ଭାବରେ ଗୋଟେ ଭୋଗ ହୁଏ, ସେଟା ଭୋଗ ହେବ। ଆଉ ହେଇକି ଆଜି ନୀତିକାନ୍ତି ସବୁ ଏଇଭଳି ସମାପ୍ତ କରାଯିବ।
କେତେବେଳେ ବଡ଼ ବାହୁଡ଼ା ନୀତିଟା ଆରମ୍ଭ ହେବ?
ଏଇଟା ପ୍ରଭୁଙ୍କର ସନ୍ଧ୍ୟା ଆଳତି ପରେ ପରେ ଯାହା ଯାହା ସବୁ ନୀତି ଅଛି, ସେସବୁ ଉଠିବ।